ଡିଏ ହାଇକ୍, ରାଜ୍ୟ କର୍ମଚାରୀଙ୍କ ପାଇଁ ଖୁସି ଖବର, 3% ବୃଦ୍ଧି, ଏପ୍ରିଲରୁ ବଢ଼ିବ ଦରମା ଖାତାରେ। ନମସ୍କାର, ଆପଣମାନେ ଦେଖୁଛନ୍ତି ଜନ୍ ଓଡ଼ିଆ ଟିଭି। ମୁଁ ନିରଞ୍ଜନ, ଆପଣମାନଙ୍କୁ ଅପଡେଟ୍ ଦେବି ଏକ ବଡ଼ ଖବର ବିଷୟରେ। ରାଜ୍ୟ ଏବଂ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁସିର ଖବର ଆସିଛି। ଡିଅରନେସ୍ ଆଲାଉନ୍ସ ଡିଏ 3% ବୃଦ୍ଧି ହୋଇଛି। ଏହି ବୃଦ୍ଧି ଏପ୍ରିଲ ମାସ ପ୍ରଭାବୀ ହେବ। ନୂଆ ଡିଏ ବୃଦ୍ଧି 3%। ନୂଆ ମୋଟ ଟୋଟାଲ ଡିଅରନେସ୍ ଆଲାଉନ୍ସ 50% ଏପ୍ରିଲ 1ରୁ ଲାଗୁ। ଏହି ବୃଦ୍ଧି ପରେ ସରକାରୀ କର୍ମଚାରୀମାନେ ଏବେ 50%ର ଡିଏ ପାଇବେ। ଏହି ନୂଆ ମାସିକ ଦରମା ଏପ୍ରିଲ 1ରୁ ଅଗ୍ରଗତି ହେବ ଏବଂ କର୍ମଚାରୀଙ୍କ ଖାତାରେ କ୍ରେଡିଟ୍ ହୋଇଯିବ। ଏହି ବୃଦ୍ଧିରେ ଲକ୍ଷାଧିକ କର୍ମଚାରୀ ଏବଂ ପେନସନମାନେ ଲାଭ ପାଇବେ। ସରକାରଙ୍କ ଏହି ସିଦ୍ଧାନ୍ତ ପାଇଁ କର୍ମଚାରୀମାନେ ଅତ୍ୟନ୍ତ ଖୁସି। ଏହି ଡିଏ ବୃଦ୍ଧି ପାଇଁ ସରକାର ଦ୍ୱାରା ବୃହତ ବଜେଟ ବିନିଯୋଗ କରାଯାଇଛି। କର୍ମଚାରୀ ସଂଗଠନମାନେ ଏହି ନୂଆ ବୃଦ୍ଧିକୁ ସ୍ୱାଗତ କରିଛନ୍ତି। କିଛି କର୍ମଚାରୀମାନେ କହିଛନ୍ତି ଯେ ଏହି ବୃଦ୍ଧି ଚାଲୁ ମହଙ୍ଗା ଜୀବନର ସାହାଯ୍ୟ କରିବ। ସ୍ଥାନୀୟ କର୍ମଚାରୀ ଏହି ଡିଏ ବୃଦ୍ଧି ବିଷୟରେ କଣ କହୁଛନ୍ତି, ଆସନ୍ତୁ ଜାଣିବା। ଏହି ବୃଦ୍ଧି ଆମ ପାଇଁ ଅତ୍ୟନ୍ତ ଉପକାରୀ ହେବ। ମୁଁ ସରକାରଙ୍କ ଏହି ସିଦ୍ଧାନ୍ତକୁ ସ୍ୱାଗତ କରେ। ମହଙ୍ଗା ଦର ବଢୁଥିବା ସମୟରେ ଏହି ବୃଦ୍ଧି ଆମ ଆର୍ଥିକ ସ୍ଥିତିରେ ହସ୍ତକ୍ଷେପ କରିବ। ତେବେ ଏହା ହେଉଛି ଏକ ବଡ଼ ଅପଡେଟ୍। କେମିତି ଲାଗିଲା ଏହି ସୁନ୍ଦର ଆଉ ସୁସମାଚାର? ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏଭଳି ନୂଆ ଅପଡେଟ୍ ପାଇଁ ଆମର ଜନ୍ ଓଡ଼ିଆ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।